ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଚିଲି ଗାର୍ଲିକ୍ ପ୍ରୋନ୍। ଯଦି ଆପଣଙ୍କୁ ପ୍ରୋନ୍ ଖାଇବାକୁ ପସନ୍ଦ, ତ ଡେଫିନେଟଲି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ତ ଫିର ଚାଲନ୍ତୁ, ଆଉ ଲେଟ୍ ନ କରିକି ବନେଇବା ଷ୍ଟାର୍ଟ କରିବା। ଚିଲି ଗାର୍ଲିକ୍ ପ୍ରୋନ୍ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ବାଉଲରେ ଆଡ୍ କରିଛି 2 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ମଇଦା, 1 ଚାମଚ ଅଦା ରସୁଣର ପେଷ୍ଟ, ଅଳ୍ପ କିଛି ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ୍ କରିଛି। 1 ଚାମଚ ସୋୟା ସସ୍ ଆଡ୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା ଏବଂ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆମେ ଏଥିରେ ଆଡ୍ କରିବା। ଗୋଟେ ଅଣ୍ଡାକୁ ଭାଙ୍ଗିକି ଆମେ ଏଥିରେ ଆଡ୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ମ୍ୟାରିନେସନ୍ ମିକ୍ସଚର ରେଡି ହେଇସାରିଛି। ଏବେ ଆମେ ଏଥିରେ ଆଡ୍ କରିବା ପ୍ରୋନ୍। ମୁଁ ଏଠି 250 ଗ୍ରାମ ପ୍ରୋନ୍କୁ ଭଲ ଭାବରେ କ୍ଲିନ୍ କରି ନେଇଛି। ପ୍ରୋନ୍କୁ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପ୍ରୋନ୍କୁ ସାଇଡ୍ରେ ରଖିଦେବା। ନେକ୍ସଟ ମୁଁ ଏଠି ଗୋଟେ ଛୋଟ ବାଉଲଟେ ନେଇଛି। ବାଉଲରେ ଆଡ୍ କରିଛି 1 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ପାଣି। ମିକ୍ସ କରିନେବା ଭଲ ଭାବରେ। କର୍ଣ୍ଣଫ୍ଲୋର ପାଣିର ମିକ୍ସଚରକୁ ଆମେ ସାଇଡ୍ରେ ରଖିଦେବା, ୟାକୁ ଆମେ ପରେ ୟୁଜ୍ କରିବା। ପ୍ରୋନ୍କୁ ଫ୍ରାଏ କରିବା ପାଇଁ ମୁଁ ଏଠି କଢ଼େଇକୁ ଭଲ ଭାବରେ ଗରମ କରି ନେଇଛି। କଢ଼େଇରେ ଆଡ଼୍ କରିବା ଆମେ କିଛି ତେଲ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ପ୍ରୋନ୍ ଗୁଡ଼ିକୁ ଆଡ଼୍ କରିଦେବା। ପ୍ରୋନ୍ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ ଏପଟ ସେପଟ କରିକି ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ପ୍ରୋନ୍ ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ବଞ୍ଚିଥିବା ପ୍ରୋନ୍ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ସେକେଣ୍ଡ ବ୍ୟାଚ୍ ବି ଆମର ଫ୍ରାଏ ହେଇସାରିଲାଣି। ଏସବୁକୁ ବି ଆମେ ବାହାର କରିନେବା। ନେକ୍ସଟ ମୁଁ ଏଠି କଡ଼େଇରେ ଆଡ଼୍ କରିଛି 2 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ଆପଣ ଚାହିଁଲେ ପ୍ରୋନ୍ ଫ୍ରାଏ କରିଥିବା ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଚାମଚ ରସୁଣ ଛୋଟ ଛୋଟ କରି କାଟିକି, ଅଧା ଚାମଚ ଅଦାକୁ ଛୋଟ ଛୋଟ କରି କାଟିକି ମୁଁ ଏଥିରେ ଆଡ଼୍ କରିଛି। କିଛି ସେକେଣ୍ଡ ପାଇଁ ଆମେ ଅଦା ରସୁଣକୁ ଟିକେ ତେଲରେ ଭାଜି ନେବା। ଏବେ ମୁଁ ଏଥିରେ ଆଡ଼୍ କରିଛି ପିଆଜ। ମୁଁ ଏଠି ସ୍ପ୍ରିଙ୍ଗ ଅନିଅନର ହ୍ୱାଇଟ୍ ପାର୍ଟସ୍ ଗୁଡ଼ିକୁ ୟୁଜ୍ କରିଛି। କିଛି ସେକେଣ୍ଡ ପାଇଁ ପିଆଜକୁ ମଧ୍ୟ ଆମେ ଟିକେ ଫ୍ରାଏ କରିନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା। ଆପଣ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ସ୍କୋୟାର ସ୍କୋୟାର କରିକି କାଟିକି ଆଡ଼୍ କରିଛି। କ୍ୟାପ୍ସିକମ୍କୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା। କ୍ୟାପ୍ସିକମ୍ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ଡାର୍କ ସୋୟା ସସ୍। ମିକ୍ସ କରିନେବା ଭଲ ଭାବରେ। ଅଧା କପ୍ ପାଣି ଆଡ଼୍ କରିବା, ମିକ୍ସ କରିନେବା। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ପାଣି ଫୁଟିଲାଣି। ଏବେ ଆମେ ଏଥିରେ ବନେଇକି ରଖିଥିବା ମିକ୍ସଚର, କର୍ଣ୍ଣଫ୍ଲୋର ଆଉ ପାଣିର ମିକ୍ସଚର ଯେଉଁ ପ୍ରଥମେ ଆମେ ବନେଇକି ରଖିଥିଲୁ, ତାକୁ ଆଡ଼୍ କରିକି ମିକ୍ସ କରିନେବା। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ପ୍ରୋନ୍ ଗୁଡ଼ିକୁ ଆଡ଼୍ କରିଦେବା। କିଛି କାଟିକି ରଖିଥିବା ପିଆଜ ପତ୍ରକୁ ଆଡ଼୍ କରିଦେବା। ମିକ୍ସ କରିନେବା ଭଲ ଭାବରେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ପ୍ରୋନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏପଟ ସେପଟ କରିନେବା। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଭିନେଗାର। ମିକ୍ସ କରିନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଚିଲି ଗାର୍ଲିକ୍ ପ୍ରୋନ୍ almost ready ହେଇସାରିଲାଣି। ତ ଫିର ଚାଲନ୍ତୁ ସର୍ଭ କରିନେବା। ଚିଲି ଗାର୍ଲିକ୍ ପ୍ରୋନ୍ ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏହି ସିମ୍ପଲ୍ ରେସିପିଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ରହିଲି, ଧନ୍ୟବାଦ।